ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ପଣା ଯେଉଁ ହେଇଥିଲା, ଆଉ କିଛି ବେଲ ଥିଲା ରହିଯାଇଥିଲା, ଖରାପ ହେଇଯିବ, ସେଥିପାଇଁ ପଣା ତିଆରି କରିଦେଉଛି। ଭାବିଲି ପଣା କରିଦେବି, ହଜବେଣ୍ଡ ଗଲାବେଳେ ଅଫିସ୍ ପିଇ ଦେଇଯିବେ। ବେଲ ଭଲ ଭାବରେ ଚକୁଡ଼ି ତାକୁ ତା ଯେଉଁ ଖଦଡ଼ା ଥିଲା ତାକୁ ସବୁ ବାହାର କରିଦେଲି। ଆଉ ଚିନି ପକାଇ ଦେଇଛି, କଦଳୀ 2ଟା ପକାଇ ଦେଇଛି, କୋରା ନଡ଼ିଆ କିଛି ପକାଇଦେବି। ଆଉ ବେଶୀ କିଛି ପକାଇବିନି। ବେଲଟା ବି ପୁରା ପାଚି ଯାଇଛି, ଭଲ ସ୍ମେଲ୍ ହେଉଛି ପୁରା, ପୁରା ବାସ୍ନା, ପୁରା ବଢ଼ିଆ ବାସ୍ନା ହେଉଛି ପୁରା। ରେଡ଼ି ହେଇଗଲା ବେଲପଣା। କାଲି ବି ବାକି ଆମ୍ବ ସବୁ କଟା ହେଇଯାଇଛି ଆସିଥିଲା, କାହିଁକିନା ଯେତିକି ଆମ୍ବ ଶୁଖା ହେଇଥିଲା ସେତିକି ଆଚାର ହେବନି, ବହୁତ କମ୍ ହେବ, ସେଥିପାଇଁ ଏତିକି ଆମ୍ବ ଆଉ କଟା ହେଇଯାଇଛି, ତାକୁ ଶୁଖେଇଦେବି ଯାଉଛି ଖରାରେ, ଏକା ସାଙ୍ଗରେ ଆଚାର କରିବି। କାଲି ଯେଉଁ ମାର୍କେଟ ଯାଇଥିଲି, ମାମନ ପାଇଁ ଏଇ ଡ୍ରେସଟା ଆଣିଥିଲି। ଫ୍ରକ୍ ଷ୍ଟାଇଲ୍ ଏଇଟା। ଖରା ପଡ଼ୁଛି ସେଥିପାଇଁ ଦେଖାଯାଉନି, କଲର୍ଟା ଜଣାପଡ଼ୁନି। ଆମ୍ବ ଯେଉଁ ଶୁଖେଇଥିଲି, କଟିକିନା ଯେଉଁ ଆମ୍ବ ଶୁଖେଇଥିଲି, ଦେଖିବା ଆମ୍ବ କେତେ ଶୁଖିଲାଣି ନା ନାହିଁ। ଖରା ଆଜି ପୁରା ଜୋର ହେଉଛି। ପୁରା ପାଦ ଦେଇ ହେଉନି ଛାତ ଉପରେ, ପୁରା ଏତେ ତାତି ଯାଇଛି। ଆମ୍ବ ଶୁଖିଯାଇଛି, ଏତିକି ଶୁଖିଛି ଠିକ୍ ହେଇଛି। ଅଧିକା ଶୁଖେଇଲେ ଆଚାର କଲେ ପୁରା ଟାଣ ହେଇଯିବ ଆମ୍ବଟା। ପୁରା ଖରା ଜୋର ହେଉଛି ନା, ଜୋର ଖରା ହେଉଛି ମାନେ ଗୋଟେ ଖରା ଦେଲେ ଠିକ୍, ବେଶୀ ଖରା ଦେଲେ ପୁରା ଟାଣ ହେଇଯିବ। ତାପରେ ବି ଖରା ଦିଆହେବ ନା, ଆଚାର ହେଇସାରିଲା ପରେ ଥୁଆ ହେବ, ଯେଉଁ ବୟମରେ ପଶିକି ଥୁଆ ହେବ ଖରାରେ। ପୁରା ଶୁଖିଯାଇଛି ଠିକ୍ରେ, ଯେତିକି ଶୁଖିବା କଥା ପୁରା ଶୁଖିଯାଇଛି। ଏବେ ଯାଉଛି ନେଇଯିବି। ନେଇ ଆସିଲି ସବୁ, ଯେତିକି ଶୁଖେଇଥିଲି ସବୁ ନେଇ ଆସିଲି। ଏ ପ୍ଲେଟ୍ରେ ଯେଉଁ ଆମ୍ବ ରଖିଛି, ଇଏ କାଲିର ଆମ୍ବ, ଯେଉଁ କାଲି କାଟି ଯେଉଁ ଶୁଖେଇଥିଲି, ମିଶେଇକି ଆକୁ ଆଚାର କରିବି। ଆଉ ଇଏ ଆମ୍ବ ସହିତ ସେ ଆମ୍ବ ମିଶେଇକି ଆଚାର କରିବି। ଛାତ ଉପରେ ଆସି ଟିକେ ବସିଗଲି। ଛାତ ଏତେ ତାତିଛି ଯେ ଗୋଡ଼ ବି ଥୋଇ ହେଉନି, ଏତେ ମାନେ ତାତିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଏ ଆଚାରଟା ମୁଁ ଆର ବର୍ଷ କରିଥିଲି, କିଛି ବି ଖରାପ ହେଇନି। କାହିଁକିନା ଏ ଆଚାର ଏତେ ବଢ଼ିଆ ବାସ୍ନା ହେଉଛି ଏବେ ବି। ଆପଣ ଏ ଆଚାରକୁ ମାନେ ବର୍ଷେ କ'ଣ, 2 ବର୍ଷ କ'ଣ, 3 ବର୍ଷ ରଖିଲେ ବି କିଛି ହେବନି। କାରଣ ମୁଁ ଯେବେ ଆଚାର କରିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି କ'ଣ ମୁଁ ଆଚାର କରୁଛି। ସମସ୍ତେ ତ ସମସ୍ତଙ୍କ ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାର ଆଚାର ତିଆରି କରନ୍ତି। ମୁଁ କେମିତି କରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣ 2 ବର୍ଷ କ'ଣ 3 ବର୍ଷ ରଖିଲେ ବି କିଛି ବି ଖରାପ ହେବନି ଆଚାର। ଆଉ ଏତିକି ସରିଗଲାଣି, ଆଉ ଅଳ୍ପ ଅଛି। 2ଟା ବୟମ କରିଥିଲି, ଇଏ ଗୋଟେ ବୟମ, ଆଉ ଗୋଟେ ବୟମ ସରିଯାଇଛି ପୁରା। ଦେଖନ୍ତୁ ଆଚାର ଟୋଟାଲି କିଛି ବି ଖରାପ ହେଇନି, କାହିଁକିନା ତା'ର ତେଲଟା ଦେଖନ୍ତୁ କେମିତି ଯେ ମାନେ ଆର ବର୍ଷ ଯେଉଁ ଆଚାର ତିଆରି କରିଥିଲି ଯେତେବେଳେ ସେ ତେଲଟା ଯେମିତି ଥିଲା ଏବେ ବି ସେମିତି ଅଛି। ଆଉ ଖରାପ ହେଇଗଲେ ଫିମ୍ପି ମାରିଯିବ, କେମିତିଆ କଳା କଳା ଅଲଗା ଟାଇପ୍ର ଦେଖାଯିବ, ଯେମିତି ଏବେ ତିଆରି ହେଲା ଟାଇପ୍ର ଦେଖାଯାଉଛି। ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଛି ମୋତେ, ଆପଣମାନେ ତ ଜାଣିପାରିବେନି, ମୋତେ ତ ବହୁତ ବାସ୍ନା ବହୁତ ବହୁତ ବଢ଼ିଆ ହେଉଛି।
ଏଇ ଖରା ଦିନରେ କରିଥିଲି ମୁଁ। ଫ୍ରିଜ୍ ଖୋଲିକି ଟିକେ ପାଣି ପିଇଦେବା, ଥଣ୍ଡା ପାଣି, କାହିଁକିନା ସମ୍ଭାଳି ହେଉନି ଏତେ ଗରମରେ। ପାଣି ବି ଏତେ ରଖା ହେଇଥିଲା, ପିଇ ପିଇ ସବୁ ସରିଗଲାଣି ଫ୍ରିଜ୍ରୁ। ପୁରା ଶାନ୍ତି ମଣିଷ, ପାଣି ପିଇଦେଲା ପରେ ପୁରା ଶାନ୍ତି, ଆଉ କିଛି ଦରକାର ନାହିଁ। ଖାଇବା ପାଇଁ ବି ଇଚ୍ଛା ହେଉନି। ଫ୍ରିଜ୍ ପାଣି ଥିଲେ ପୁରା କିଛି ଦରକାର ବି ନାହିଁ, କିନ୍ତୁ ଶାନ୍ତି ଲାଗୁଛି। ବେଳେବେଳେ ତଣ୍ଟି ବି ବସିଯାଉଛି ଫ୍ରିଜ୍ ପାଣି ପିଇକି। ଆଉ କ'ଣ କରାଯିବ, ଗରମ ତ ସମ୍ଭାଳି ହେଉନି, ଫ୍ରିଜ୍ ପାଣି ପିଇବାକୁ ବାଧ୍ୟ।